ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ଲାଲା ଲଜପତ ରାୟ ଙ୍କ ବଳିଦାନ ଦିବସ ପାଳିତ। ଭାରତବର୍ଷରୁ ଇଂରେଜ ଶାସନ ହଟାଇବା ପାଇଁ ଯେଉଁ କେତେଜଣ ମହାନ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଲାଲା ଲଜପତ ରାୟଙ୍କ ବ୍ୟକ୍ତିତ୍ୱ ନିଆରା। କେବଳ ଦେଶଭକ୍ତି ନୁହେଁ, ସମାଜ ସେବା, ଗଠନମୂଳକ କାର୍ଯ୍ୟ ପାଇଁ ଲାଲାଜୀ ଲୋକଙ୍କ ନିକଟରେ ବେଶ ପରିଚିତ। ଏହି ମହାନ ଦେଶ ସେବକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ରଛାତ୍ରୀ ଦେଶ ସେବାରେ ନିଜକୁ ନିୟୋଜିତ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଅତିଥିଗଣ ଏବଂ ମୋ ସମ୍ମୁଖରେ ବସିଥିବା ମୋର ସମସ୍ତ
ଶନିବାର ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଲୋକସେବକ ମଣ୍ଡଳ ବ୍ରହ୍ମପୁର କେନ୍ଦ୍ର ପକ୍ଷରୁ ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କ 90ତମ ବଳିଦାନ ଦିବସ ପାଳିତ ହୋଇଥିଲା।
ଶିକ୍ଷକ, ଶିକ୍ଷୟିତ୍ରୀ, ସହକର୍ମୀ ବୃନ୍ଦ ଏବଂ ଛାତ୍ରୀମାନେ, ଆଜି ଆମେ ଏଠି ଏକାଠି ହେଇଛେ ଲୋକସେବକ ମଣ୍ଡଳର ପ୍ରତିଷ୍ଠାତା ଲାଲା ଲାଜପତ ରାୟ, ଯିଏକି ଜଣେ ବିଶିଷ୍ଟ
ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ରଥ ଅଧ୍ୟକ୍ଷତା କରିଥିଲେ। ଲୋକସେବକ ମଣ୍ଡଳର ଆଜୀବନ କର୍ମୀ ରାଜେନ୍ଦ୍ର କୁମାର ଜେନା, ଡକ୍ଟର ଶଙ୍କର ମାଝୀ, ହରିକୃଷ୍ଣ କୋଠିଆ, ଅଧ୍ୟାପକ ଡକ୍ଟର ରମେଶ ପ୍ରଧାନ, ପଲ୍ଲବ ଦାସ, ଶିକ୍ଷକ ବିଜୟ କୁମାର ବେହେରା ଓ ରୁଚସ୍ମିତା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀ ବୃନ୍ଦାବତୀ ପଣ୍ଡା, ଦୀପ୍ତି ସାହୁ, ଗୌତମୀ ପଟ୍ଟନାୟକ ଓ ରଶ୍ମିତା ନିଜ ବକ୍ତବ୍ୟରେ ଲାଲା ଲାଜପତଙ୍କ ଜୀବନୀ ଓ ଆଦର୍ଶ ବିଷୟରେ କହିଥିଲେ।
ଧନ୍ୟବାଦ। ଆମର ଏଇ କାର୍ଯ୍ୟକ୍ରମ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ।
କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏଥିରେ ଶତାଧିକ ଛାତ୍ରୀ ଉପସ୍ଥିତ ରହି ଲାଲାଜୀଙ୍କ ଜୀବନ ବିଷୟରେ ଜାଣିବାକୁ ପାଇଥିଲେ। ବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବ୍ରହ୍ମପୁର ରୂପେଶ କୁମାର ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.